ସାରା ଅଭିନୟ ଜଗତ ଆଜି ସ୍ତବ୍ଧ। ବଲିଉଡର ଅତି ଦୁଃଖ ଖବର ସମସ୍ତଙ୍କ ଆଖି ଭିଜାଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ଧର୍ମେନ୍ଦ୍ର ନିଜର ଡେୟାରିଂ ନେଚର ପାଇଁ ସବୁଠୁ ଖାସ୍। 1979ରେ ଫିଲ୍ମ କର୍ତ୍ତବ୍ୟର ସୁଟିଂ ଚାଲିଥିଲା। ଏଥିରେ ଚିତାବାଘ ସହ ଧର୍ମେନ୍ଦ୍ରଙ୍କର ଏକ ଫାଇଟିଂ ସିନ୍ ଥିଲା। ସୁଟିଂ ଦେଖିବାକୁ ଏତେ ଲୋକଙ୍କର ଭିଡ଼ ଜମିଥିଲା ଯେ ଭିଡ଼ ଦେଖି ଚିତା ଅଣାୟତ୍ତ ହୋଇଗଲା। ଆଉ ବାଘ ସହ ଧର୍ମେନ୍ଦ୍ରଙ୍କର ଘମାଘୋଟ ଲଢ଼େଇ ହୋଇଥିଲା। କେବଳ ପରଦାରେ ନୁହେଁ, ନିଜ ବ୍ୟକ୍ତିଗତ ଜୀବନରେ ବି ଖୁବ୍ ଡେୟାରିଂ ଥିଲେ ଧର୍ମେନ୍ଦ୍ର। କେବେ ବାଘ ସହ ତ କେବେ ସିଂହ ସହ ଲଢ଼ିଥିଲେ। ସବୁଥର ଚିତାପଟ ମାରିଥିଲେ ଧର୍ମେନ୍ଦ୍ର। ସେଥିପାଇଁ ତାଙ୍କୁ ବଲିଉଡର ହିମ୍ୟାନ୍ ବୋଲି କୁହାଯାଉଥିଲା। ବଲିଉଡର ସବୁଠାରୁ ସମ୍ମାନିତ ଓ ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ ଧର୍ମେନ୍ଦ୍ର। ଟିଭିରେ ତାଙ୍କ ମୁଭି ଆସିଲେ ପୁରା ପରିବାର ଟିଭି ଆଗରେ ବସି ପଡୁଥିଲା। 7 ଦଶକରୁ ଅଧିକ ଲମ୍ବା ସମୟର କ୍ୟାରିୟରରେ 300ରୁ ଅଧିକ ଫିଲ୍ମରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି ଧର୍ମେନ୍ଦ୍ର। ଏଥିରୁ ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ଧରମବୀର ପରି କିଛି ସୁପରହିଟ୍ ମୁଭି ଏବେ ବି ସମସ୍ତଙ୍କ ମନକୁ ଛୁଏଁ। ଏବେ ଅନେକଙ୍କ କଣ୍ଠକୁ ଛୁଏଁ ଏସବୁ ସିନେମାର ଚିର ସବୁଜ ସଙ୍ଗୀତ। ସୋଲେରେ ତାଙ୍କର ଡାଇଲଗ ତ ସବୁଠୁ ବେଶ ହିଟ୍ ହୋଇଥିଲା। ଜୀବନର ଶେଷ ଯାଏଁ ଅଭିନୟକୁ ଜାରି ରଖିଥିଲେ ଧର୍ମେନ୍ଦ୍ର। ନିକଟରେ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ପରେ ପରେ ତେରେ ବାତୋ ନେ ମୁଝେ ଉଲଝା ଦିଆରେ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଅଭିନୟ ସମସ୍ତଙ୍କ ହୃଦୟ ଜିତିଥିଲା। ଆଉ ତାଙ୍କ ଅଭିନୀତ ଶେଷ ଫିଲ୍ମ ରିଲିଜ ହେବା ଆଗରୁ ହିଁ ଚାଲିଗଲେ ସମସ୍ତଙ୍କର ଫେଭରେଟ୍ ହି ମ୍ୟାନ୍। ଡିସେମ୍ବର 25 ତାରିଖରେ ରିଲିଜ ହେବ ସେ ଅଭିନୟ କରିଥିବା ଅଗସ୍ତ୍ୟ ନନ୍ଦଙ୍କ ଫିଲ୍ମ 21। ଆଉ କେଇଟା ଦିନରେ 90ତମ ଜନ୍ମଦିନ ପାଳିଥାନ୍ତେ। 1935 ଡିସେମ୍ବର 8 ତାରିଖରେ ବ୍ରିଟିଶ ଶାସିତ ଭାରତର ପଞ୍ଜାବ ଲୁହାନାର ଏକ ପଞ୍ଜାବୀ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରକ୍ତରେ ଜାଟର ସାହସ ତାଙ୍କ ଅଭିନୟରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ବ୍ୟକ୍ତିଗତ ଜୀବନରେ ବି ଜିନ୍ଦାଦିଲ ଥିଲେ ଧର୍ମେନ୍ଦ୍ର। ହେଲେ କିଛି ଦିନ ହେବ ବାର୍ଦ୍ଧକ୍ୟ ସମସ୍ୟାକୁ ନେଇ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଦୁନିଆର ଚିରନ୍ତନ ସତ୍ୟକ୍ରମରେ ଆଜି ସେ ସମସ୍ତଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ ପ୍ରତିଟି କଳାପ୍ରେମୀଙ୍କ ମନକୁ ରୋମାଞ୍ଚନ କରୁଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।